କ'ଣ କହିଲ? ତମେ ମୋତେ ଛାଡ଼ିବନି?
ନାଇଁ ତ, ମୁଁ କାଳିଆ ଠାକୁରକୁ ସେ କଥା କହୁଥିଲି।
ଓ, ମୋତେ ଲାଗିଲା ତମେ ମୋତେ କହୁଥିଲ ବୋଲି। ସେ ଯାହା ବି ହଉନା କାହିଁକି, ତମେ ଗୋଟେ କଥା ଜାଣିଛ?
କ'ଣ?
ଏ ଦୁନିଆରେ କି ଏ ବିଶ୍ୱ ବ୍ରହ୍ମାଣ୍ଡରେ ସେମିତି କିଛି ବି ହୁଏନି ଯାହା ପଛରେ କିଛି କାରଣ ନଥାଏ। ସବୁ ପଛରେ ନିଶ୍ଚୟ କିଛି ନା କିଛି କାରଣ ଥାଏ। ଆଉ ସେ କାରଣ ଯାହା ବି କିଛି ହେଇଥାଉ ନା କାହିଁକି, ତାର ବି ନିଶ୍ଚୟ କିଛି ପରିଣତି ଥାଏ। ଆଉ ଏସବୁକୁ ପାଠରେ କ'ଣ କୁହାଯାଏ ଜାଣିଛ? ସବୁର ମୂଳଦୁଆ। ଠିକ୍ ସେମିତି ତମ ସାଙ୍ଗରେ ମୋର ଦେଖା ହେବା ପଛରେ ବି ନିଶ୍ଚୟ କିଛି କାରଣ ଥିବ, ଯେଉଁଟାକି ଆଜି ନହେଲେ ତ କାଲି ସେ କଥା ନିଶ୍ଚୟ ଆମ ସାମ୍ନାକୁ ଆସିବ, ପୁରା ଦୁନିଆ ସାମ୍ନାକୁ ଆସିବ। ଆଉ ଆମର ଏମିତି ଦେଖା ହେବା ପଛରେ ବି ନିଶ୍ଚୟ ପରିଣତି ଅଛି। ତମେ ତ ବୁଝିବା ସୁଝିବା ଝିଅ, ଥରେ ଭଲସେ ଭାବ, ନିଶ୍ଚୟ ବୁଝିପାରିବ, ନିଶ୍ଚୟ।
ଇଏ ପୁଣି ତମର କି ମାୟା ପ୍ରଭୁ? ମୁଁ ବୁଝିପାରୁନି, ଏ ବାଟରେ ତମେ ମୋ ହାତ ଧରିକି ନଉଛ ନା ମୁଁ ମାୟାରେ ଟାଣି ହେଇଯାଇ ତମଠୁ ଦୂରେଇ ଯାଉଛି। ମୁଁ କିଛି ବୁଝିପାରୁନି। ମତେ
ମୋହ, ମାୟା, ଭୟ ଏସବୁ ତୁ କୋଉ ବିଷୟକୁ ନେଇ ଠାକୁରଙ୍କୁ କହୁଥିଲୁ? ଏ ଘରେ କାହାରି ପାଇଁ ଉତ୍ତର ଦେବାର ବାଧ୍ୟବାଧକତା ନଥାଏ, ସେଥିପାଇଁ ତୁ ଜମାରୁ ଭୟ କରନି। ଏବେ ଏ ଘର ହେଉଛି ତୋର, ଆମେ ସମସ୍ତେ ତୋ ଆପଣାର। ତତେ ଯେତେବେଳେ ଇଚ୍ଛା ହେବ କିଛି କହିବାକୁ, ସିଧା ଆସିବୁ, ମୋତେ କହିବୁ।
ଆପଣଙ୍କୁ ତ ମୋର ବହୁତ କଥା କହିବାର ଅଛି, କାହିଁକି ନା ଏମିତିଆ ପରିସ୍ଥିତିରେ ଆପଣ ହିଁ ଜଣେ ଯାହାକୁ ମୁଁ ମୋ ମନ କଥା କହିପାରିବି।
ଉପରେ ଭଗବାନ, ତଳେ ତୋ ବିବେକ, ଏ ଦୁଇଟାକୁ ଛାଡ଼ିଦେଲେ ମୁଁ ବଞ୍ଚିଥିବା ଯାଏଁ ତୁ ଅନ୍ୟ କାହାରିକୁ କେବେ ବି ହେଲେ ଡରିବୁନି, ଏମିତିକି ମୋତେ ବି ନୁହଁ।
ଉପରେ ଭଗବାନ ଆଉ ତଳେ ମୋ ନିଜ ବିବେକ, ଏ ଦୁଇ ଜଣ ଯାକ ମୋତେ ମିଛ କହିବାକୁ ବାରଣ କରିଛନ୍ତି।
ମିଛ କହିବାକୁ ବାରଣ ସମସ୍ତଙ୍କ ପାଇଁ ଅଛି।
କିନ୍ତୁ ମୁଁ ଜୀବନର ଯେଉଁ ଦୋଛକିରେ ଅଛି, ସେଠି ମିଛଟା ହେଉଛି ଗୋଟେ ସତ ଆଉ ସତଟା ହେଉଛି ଗୋଟେ ମିଛ। ଆପଣ ହିଁ ମୋତେ କହିବେ ଯେ ମୋର ବାଟ କୋଉଟା।
ଆରେ ମୁଁ ତ ମୋ ଲାଇଫର ନିଷ୍ପତ୍ତି ନେଇକି ବାହା ହେଇସାରିଛି, ଏକଥା ମୁଁ କେତେ ଥର କହିବି? ତାପରେ ବି ଏଲୋରା ମୋ ପଛରେ କ'ଣ ପାଇଁ ପଡ଼ିଛି? ଆରେ କେହି ଜଣେ ସେ ମେଣ୍ଟାଲକୁ ବୁଝାଅ ଯେ ମୁଁ ବାହା ହେଇସାରିଛି, ତାକୁ କୁହ ମୁଁ ତାକୁ ବାହା ହେଇପାରିବିନି।
ଭାଇ, ତମେ ଏଲୋରାକୁ କ'ଣ କହିଲ କି? ସିଏ ପୁରା ନିଆଁ ହୁଳା ହେଇକି ବୁଲୁଛି। ବାବା ଆଉ ସୂର୍ଯ୍ୟ ଅଙ୍କଲ ଦି ଜଣଙ୍କୁ ଯାହା ନାହିଁ ତାହା କହି ଚାଲିଛି।
ଭାଇ, ଗେଟ୍ ରେଡି, ତମ ବାହାଘରକୁ ନେଇକି ଏ ଘରେ ବହୁତ ବଡ଼ ଭୂମିକମ୍ପ ହେବାକୁ ଯାଉଛି।
ଭୂମିକମ୍ପ ହଉ କି ଝଡ଼ ବାତ୍ୟା ହଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ, ବୁଝିପାରିଲୁ? ମୁଁ ବାହା ହେଇସାରିଛି, ଆଉ ମୋତେ ଆଉ ମୋ ସ୍ତ୍ରୀକୁ ଯଦି ସ୍ୱୀକାର କରିବେ ତାହେଲେ ବିନା ସର୍ତ୍ତରେ ସ୍ୱୀକାର କରିବେ, ତାହେଲେ ମୋତେ ଛାଡ଼ିଦିଅ, ମୁଁ ଚାଲିଯିବି, ସେଥିରେ କ'ଣ ଅଛି? ଆରେ ମୁଁ ବୁଝିପାରୁନି ବାବା।
ଅଭି, ଭାଇ କହିଛନ୍ତି ତୁ ଏ ରୁମ୍ରୁ ବାହାରକୁ ଯାଇପାରିବୁନି, ବୁଝିଲୁ?
କାକା, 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 କବାଟ ଖୋଲ। କାକା, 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 ଏଇଟା ଜମାରୁ ଠିକ ହଉନି। କାକା, କାକା, ଠିକ ଅଛି, ଯାଇକି ବାବାଙ୍କୁ କହିଦିଅ, ସିଏ ଯେତେ ଚେଷ୍ଟା କଲେ ବି ମୁଁ ଆଉ ଥରେ ବାହା ହେବିନି, କେବେ ବି ନୁହଁ। କାକା, କାକା, କବାଟ ଖୋଲ। କାକା।
ଭାଇ, କାହିଁ ଚିଲଉଛୁ? ବାବା ମାନେ ତୋ କାକା ଏଠୁ ପଳେଇଲେଣି। ମତେ ଲାଗୁଛି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ।
ଅକର୍ମା କର୍ମ କୋଢ଼ିଆ ଗୁଡ଼ାକ, ତମ ଦ୍ୱାରା କିଛି ବି ହବନି। ଦିନ ରାତି ତ ମଦ ପିଇକି ଚୁର ହେଇକି ରହିଲ, କରିବ କ'ଣ?
ନାଇଁ ନାଇଁ, ଆମମାନେ ଏଠିକି ସବୁ ଆସିଥିଲୁ, ହେଲେ ଆମର ପହଞ୍ଚୁ ପହଞ୍ଚୁ ଟିକେ ଡେରି ହେଇଗଲା।
ଏଇ ତ ତମମାନଙ୍କର ଟିକେ ଡେରି ଯୋଗୁଁ ଆଜି ମୋ ଭାଣିଜୀ ମୋ ହାତରୁ ଖସିଗଲା।
ମ୍ୟାଡ଼ାମ୍, ଆମେ ଆସି ଦେଖିଲୁ ଯେ ଅନ୍ୟ ଗୋଟେ ଟୋକା ସେ କାର୍ ନେଇ ଚାଲିଗଲା, ହେଲେ ଆପଣଙ୍କ ଭାଣେଜୀ ତ ତା ସାଙ୍ଗରେ ନଥିଲା। ମୋତେ ଲାଗୁଛି କାଲି ରାତିରେ ସେ ଏଇ ଆଖପାଖରେ କୋଉଠି ରହିଯାଇଛି।
ଆଖପାଖରେ ଅଛି, ତାହେଲେ ଚାଲ ଏ ଆଖପାଖ ଖୋଜିବା, ସବୁ ଘର ଖୋଜ।
ଜେଜେମା, ରାନୀ ଅପା, ଜେଜେମା, ଜେଜେମା, କୁଆଡ଼େ ଗଲେ ସମସ୍ତେ? ଏ ଘରେ ତ କାହା ରୁମ୍ କୋଉଟା ମୁଁ ସେ କଥା ବି ଜାଣିନି। ଜେଜେମାଙ୍କୁ ଗୋଟେ ଜରୁରୀ କଥା କହିବାର ଥିଲା, ହେଲେ ଜେଜେମା, କେହି ତ ନାହାନ୍ତି, ବୋଧେ ମୋତେ ହିଁ ଡୋର୍ ଖୋଲିବାକୁ ପଡ଼ିବ। ହେ ଭଗବାନ, ମାଇଁ ଆସିକି ଏଠି ପହଞ୍ଚିଗଲେଣି, ହେଲେ ମୁଁ ଏଇଠି ଅଛି ବୋଲି ମାଇଁଙ୍କୁ କିଏ କହିଲା? ଏବେ ମାଇଁ ଜୋର କରିକି ମୋତେ ଏଠୁ ନେଇଯିବେ, ହଉ ସେ ବୁଢ଼ା ସାଙ୍ଗରେ ମୋତେ ବାହା କରିଦେବେ। ହେ କଳା ଠାକୁର, ମୋତେ ରକ୍ଷା କର ପ୍ରଭୁ, ରକ୍ଷା କର।
ସରି ଭାଉଜ, ମୁଁ ଦେଖୁଛି କିଏ ଆସିଛନ୍ତି।
କାଲି ଗୋଟେ ଝିଅଟେ ଘର ଛାଡ଼ିକି ପଳେଇ ଆସିଛି, ଏ ଆଖପାଖରେ କିଏ ଘରେ କିଏ ତାକୁ ଦେଖିଛ? ଏଇ ତା ଫଟୋ।
ରାନୀ, ରାନୀ, ଏମାନେ କିଏ?
ଏମାନେ କିଏ ମୁଁ ଜାଣିନି, କୋଉ ଗୋଟେ ଝିଅକୁ ଖୋଜୁଛନ୍ତି।
ଏଠି କେଉଁ ଝିଅ ରହୁନି, ଏଠି ମୁଁ ଆଉ ମୋ ନାତୁଣୀ ବୋହୂ ରହୁଛୁ।
ଏ ଫଟୋଟା ଟିକେ ଦେଖନ୍ତୁ।
କହିଲି ପରା ଆପଣମାନେ ଯାଆନ୍ତୁ, ଏଠି ଆଉ କେହି ରହୁନାହାନ୍ତି। ରାନୀ ଚାଲ,
ଏଇ ଝିଅଟା ହଜି ଯାଇଛି, ଟିକେ ଦେଖନ୍ତୁ ଫଟୋଟା ତ।
ପ୍ଲିଜ୍ ଯାଆନ୍ତୁ।
ଆରେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଟିକେ ମୋ କଥା। ଆରେ କେମିତି ଲୋକ କେଜାଣି, ଫଟୋଟା କ'ଣ ଦେଖିଥିଲେ ଆଖିଟା ସରିଯାଉଥିଲା।
ତାହେଲେ ଏବେ କ'ଣ କରିବା?
ଏବେ ଏ ଆଖପାଖରେ ଯେତେ ଘର ଅଛି ସମସ୍ତଙ୍କୁ ନେଇ ଫଟୋ ଦେଖେଇବା, ତାପରେ ଯଦି ସେ ନ ମିଳେ ତାହେଲେ ତା କଥା ଆମେ ଭାବିବା। ଆସ ମୋ ସାଙ୍ଗରେ।
ଶ୍ରଦ୍ଧା, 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 ଆରେ କିଏ ସେ ଶ୍ରଦ୍ଧା ଯାହା ପାଇଁ ଆମ ଘର ଖାଲି ଉଠୁଛି ଆଉ ପଡୁଛି? ସେପଟେ ବାବା ସକାଳୁ କିଛି ଖାଇନାହାନ୍ତି, ତମେ ବି ପୁରା ଉପାସ ଅଛ। ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି। ହଉ ଛାଡ଼, ନେଲ ତମେ ଏଥର ଖାଇଦିଅ। ନିଅ ମା, ଖାଇଦିଅ।
ଆଜି ତ ବାପା ଅଭିକୁ ତା ରୁମ୍ରେ ବନ୍ଦ କରି ରଖିଛନ୍ତି। ସେ କିଛି ଖାଇଲା କି ନାହିଁ ସେ କଥା ପଚାରିଛୁ? ଦେବ ବି ତା ପାଖରେ ଅଛି। ଆଗ ଯାଇକି ସେ ଦି ଜଣଙ୍କୁ ଖାଇବାକୁ ଦେ, ତାପରେ ଯାଇକି ମୁଁ ଖାଇବି।
ଅପା, ତମକୁ ଲାଗୁଛି ଏ ଘରେ ଏମିତି କିଏ ଅଛି ସେ ବନ୍ଦ ରୁମକୁ ଖୋଲି ସେମାନଙ୍କୁ ଯାଇକି ଖାଇବାକୁ ଦେଇକି ଆସିବାକୁ ସାହସ କରିବ? ତା ଛଡ଼ା ସେ ରୁମରେ ଯୋଉ ତାଲା ପଡ଼ିଛି, ସେ ଚାବି ତ ଭାଇ ନେଇକି ପଳେଇଛନ୍ତି ନା, କିଏ ସେଠିକି ଯିବ ଖାଇବାକୁ ଦବା ପାଇଁ?
ଅଭି ଆଉ ଦେବ ଟୋକା ଅଛନ୍ତି, ତାଙ୍କ ରକ୍ତ ଗରମ ଅଛି। ଗୋଟେ ଦିନ ଉପବାସ ରହିଗଲେ ସେମିତି କିଛି ଅସୁବିଧା ହବନି ମ। କିନ୍ତୁ ଆପଣ ଖାଲି ପେଟରେ ରହିଲେ 5ଟା ପ୍ରୋବ୍ଲେମ୍ ବାହାରିଯିବ।
ଠିକ୍ କହିଛ। ଏମିତିରେ ବି ତାଙ୍କର ଲୋ ବିପି, ଆଉ ଡାକ୍ତର ତାଙ୍କୁ କହିଛନ୍ତି ଯେ ତାଙ୍କୁ ଖାଇବା ପିଇବା ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ।
ଧ୍ୟାନ ଦେବି, ସବୁ ଜିନିଷ ଉପରେ ମୁଁ ଧ୍ୟାନ ଦେବି। ଆଗ ଏ ଘରର ପୁରୁଷ ଲୋକମାନେ ଶ୍ରଦ୍ଧାକୁ ବୋହୂ ହିସାବରେ ଗ୍ରହଣ କରିବେ ତ, ତାପରେ ଯାଇକି ସବୁ ଠିକ୍ ହେଇଯିବ। ଯାଇକି କୁହ, ଯାଅ। ଆମେ ସମସ୍ତେ ଡରୁଛୁ, ଇଚ୍ଛା ଥିଲେ ବି ଅଭି ଆଉ ଶ୍ରଦ୍ଧାକୁ ସାହାଯ୍ୟ କରିପାରୁନୁ। ଶ୍ରଦ୍ଧା କ'ଣ ସତରେ ଘରକୁ ବୋହୂ ହେଇ ଆସିବ?
ତମେ ଏଠି କେମିତି ଆସିଲ? ତମେ ସତରେ ଆସିଛ ନା ମୁଁ ସ୍ୱପ୍ନ ଦେଖୁଛି?
ଜେଜେମା ମୋତେ ଏଠିକି ଆଣିଛନ୍ତି। ଜେଜେମା କହିଲେ ଯେ ଘରର ସମସ୍ତେ ନୂଆ ବୋହୂକୁ ବରଣ କରିସାରିବା ପରେ ସେ ମୋତେ ପୁଣି ଥରେ ତାଙ୍କ ସାଙ୍ଗରେ ନେଇଯିବେ।
ଆଉ ବାବା କୋଉଠି? ବାବା ତୁମକୁ ଘରକୁ ପଶିବା ପାଇଁ ଅନୁମତି ଦେଲେ? ଆଚ୍ଛା, ଗୋଟେ କାମ କର, ତମେ ଘରକୁ ଆସିଛ ମାନେ ଏଠୁ ଆଉ ଜମା ବି ଯାଅନି। କିଛି ନା କିଛି ଗୋଟେ ଡ୍ରାମା କର ଆଉ ଏଠି ରହିଯାଅ। ତମର ଯାହା ଇଚ୍ଛା ସେୟା କର, କିନ୍ତୁ ଏଇଠି ରୁହ, କୁଆଡ଼େ ବି ଯାଅନି ପ୍ଲିଜ୍। ଆଉ ଯଦି ତମେ କୁଆଡ଼େ ଯିବ ତାହେଲେ ମୋତେ ବି ତମ ସାଙ୍ଗରେ ନେଇଯାଅ। ହଁ, ଆରେ ସକାଳ ପାଖରୁ ମୁଁ କିଛି ଖାଇନି, ଭୋକ ଉପାସରେ ଅଛି। ୟା ପରେ ବି ଯଦି ମୁଁ ସେ ଏଲୋରାକୁ ବାହା ହେବି ନା, ତାହେଲେ ଭବିଷ୍ୟତରେ କିଏ ଜାଣେ କ'ଣ କ'ଣ ମୋ ସହିତ ହବ। ହସୁଛ କ'ଣ? ମଜାକ ଚାଲିଛି ଏଠି। ଦେଖ ମୋ ଭାଇକୁ ଦେଖ, ଭୋକ ଉପାସରେ କେମିତି ଶୋଇଛି ଦେଖ ଦେଖ। ତମେ ଜାଣିଛ, ଆମେ ଦି ଭାଇ ସବୁ ସହିଯିବୁ, କିନ୍ତୁ ଭୋକ ଜମା ବି ସହିପାରିବୁନି। ତମେ ପ୍ଲିଜ୍ କିଛି ନା କିଛି ଗୋଟେ ଡ୍ରାମା କ୍ରିଏଟ୍ କର ଆଉ ଆମକୁ ଏଠୁ ନେଇଯାଅ ପ୍ଲିଜ୍।
ଶ୍ରଦ୍ଧା, ପ୍ଲିଜ୍ ପ୍ଲିଜ୍, ଆମକୁ ଗୋଟେ ବଞ୍ଚେଇ ଦିଅ ପ୍ଲିଜ୍। ଶ୍ରଦ୍ଧା, ପ୍ଲିଜ୍ ପ୍ଲିଜ୍, କିଛି ଡ୍ରାମା କ୍ରିଏଟ୍ କର, ଡ୍ରାମା କ୍ରିଏଟ୍ କର ପ୍ଲିଜ୍ ପ୍ଲିଜ୍, ବଞ୍ଚେଇ ଦିଅ ଶ୍ରଦ୍ଧା, ବଞ୍ଚେଇ ଦିଅ।
ଭାଇ ଭୋକରେ ବିଳି ବିଳିଲାଣି। ଭାଇ ଉଠ ଉଠ।
କ'ଣ ହେଲା? କ'ଣ ହେଲା?
ଆଉ ବିଳି ବିଳି ହେଲେ କିଛି ହବାର ନାହିଁ। ଏଠି ଶ୍ରଦ୍ଧା ଭାଉଜ ନାହାନ୍ତି କି ଆମ ବଡ଼ ବାପାଙ୍କ ଉପରେ କଥା କହିବାକୁ ବି କେହି ନାହାନ୍ତି। ଆଉ ଡ୍ରାମା କଥା ତ ବହୁତ ଦୂରରେ।
ମୁଁ ତାହେଲେ ଶ୍ରଦ୍ଧାକୁ ସ୍ୱପ୍ନରେ ଦେଖୁଥିଲି। ମାମା, ଭୋକ ଲାଗିଲାଣି।
ବାବୁ, ଆସନ୍ତୁ, ଖାଇବା ବଢ଼ା ସରିଛି, ଖାଇବେ।
ସୂର୍ଯ୍ୟରଥ କହୁଛି, ଜଣଙ୍କ ନାଁରେ ସୁପାରି ଅଛି, କାଲି ସକାଳେ ଡିଟେଲ ଦେଇଦେବି। ଏକା ଆସିଛ ନା ଆଉ କିଏ?
ଏକା।
ଉମାଶଙ୍କର?
ଆସିନାହାନ୍ତି।
ତାହେଲେ ଅଭି ଏପର୍ଯ୍ୟନ୍ତ ତା ଜିଦ୍ରୁ ଓହରିନି।
ସେ କେବେ ବି ଓହରିବନି। ମନେ ପକାନ୍ତୁ, ଅନେକ ବର୍ଷ ତଳେ ଆପଣ ବି ବହୁ ଚେଷ୍ଟା କରିଥିଲେ ଜଣକୁ ତା ଜିଦ୍ରୁ ଓହରେଇ ନେବାକୁ, କିନ୍ତୁ ପାରିନଥିଲେ, ରାଇଟ୍? ଆଉ ଏଥର ବି ପାରିବେନି।
Out, I say get out. କଟା ଘାରେ ଚୂନ ଲଗାଇବା ପାଇଁ ଏଠିକି ଆସିଛ ତମେ? ଯେଉଁ କଥାକୁ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ଯିବା ପାଇଁ ଚେଷ୍ଟା କରି ଆସିଛି, ଏ ସମୟରେ ସେଇ କଥାକୁ ତମେ ମୋତେ ମନେ ପକାଇ ଦେଉଛ। ଯାଉଛ ନା ଦେଖିବ?
କିଛି ବି ଦେଖେଇ ପାରିବେନି ଆପଣ, ମୋର କିଛି ବିଗାଡ଼ି ପାରିବେନି। ସେତେବେଳେ ଜିଦ୍ ଧରିଥିଲି ମୁଁ, ହେଲେ ଆପଣଙ୍କ ଭଉଣୀର ଏକା ଜିଦ୍ ସେ ମୋତେ ହିଁ ମ୍ୟାରେଜ୍ କରିବ। କିନ୍ତୁ ମୁଁ ଭଲ ପାଉଥିଲି ଆଉ ଜଣକୁ। ଆପଣ ଜୋର ଜବରଦସ୍ତି ଆପଣଙ୍କ ଭଉଣୀର ବାହାଘର ମୋ ସହିତ କରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ପାରିଲେନି। କାହିଁକି ନା ମୁଁ ଶପଥ କରିଥିଲି, ଯଦି ବାହାବି କେବଳ ଲତାକୁ, ନହେଲେ ନାହିଁ। ଆଉ ଦେଖନ୍ତୁ, ଆଜି ଯାଏ ମୁଁ ମୋ ଶପଥରେ ଆଉ ଜିଦ୍ରେ ଅଟଳ।
ତମର ଏଇ ଶପଥ ଆଉ ଜିଦ୍ ପାଇଁ ମୋ ଭଉଣୀ ଆତ୍ମହତ୍ୟା କଲା।
ଆଉ ଆପଣ ଗୁଣ୍ଡା ପଠେଇ ତାକୁ ମାରିଦେଲେ। ସେତେବେଳେ ମୋ ପାଖରେ ଆପଣଙ୍କ ବିରୋଧରେ କିଛି ପ୍ରମାଣ ନଥିଲା, ସେଥିପାଇଁ ମୁଁ କିଛି କରିପାରିନଥିଲି। ହେଲେ ମୁଁ ବହୁତ ଭଲ ଭାବରେ ଜାଣିଛି ଲତା ପୋଖରୀରେ ବୁଡ଼ି ମରିନଥିଲା, ବରଂ ଆପଣଙ୍କ ଗୁଣ୍ଡାମାନେ ଲତାକୁ ମାରି ପୋଖରୀରେ ପକାଇ ଦେଇଥିଲେ। ଆଜି ବି ଆପଣ ସେ ପୁରୁଣା ଷ୍ଟାଇଲରେ ଖେଳିବାକୁ ଯାଉଛନ୍ତି। ସୁପାରି କାହା ପାଇଁ ଦେଉଛନ୍ତି? ଶ୍ରଦ୍ଧା ପାଇଁ? ସେଇ ଝିଅଟା ଯାହାକୁ ଅଭି ବାହା ହେଇଛି। ଆଉ କେତେ ଥର, କେତେ ଥର ଅନ୍ୟର ରକ୍ତରେ ହୋଲି ଖେଳିବେ? କେତେ ମୁଣ୍ଡ ଗଡ଼େଇବେ?
ମୁଁ କାହାରି ମର୍ଡର କରିନାହିଁ, କିନ୍ତୁ ଦରକାର ପଡ଼ିଲେ ନିଶ୍ଚୟ କରିବି।
ମୁଁ ବି ଦେଖିବି ମୁଁ ଥିବା ଯାଏ ଆପଣ ଅଭି ଆଉ ତା ସ୍ତ୍ରୀର କ'ଣ କରିପାରୁଛନ୍ତି। ଆପଣ ବୁଝୁନାହାନ୍ତି କାହିଁକି? ଜୋର କରି କାହା ଉପରେ ସମ୍ପର୍କ ଲଦି ଦିଆଯାଏନି। ଏଇଟା ଆପଣ ଆଉ ଆପଣଙ୍କ ଝିଅ ଯେତେ ଶୀଘ୍ର ବୁଝିଯିବେ ସେତେ ଭଲ। ଆସୁଛି।
ଦରକାର ପଡ଼ିଲେ ମୁଣ୍ଡ ଗଡ଼ିବ, ରକ୍ତ ବି ବହିବ, ହେଲେ ମୋ ଭଉଣୀ ପରି ମୋ ଝିଅ କେବେ ଆତ୍ମହତ୍ୟା କରିବନି।
ମାଇଁ ମୋତେ ଖୋଜିବା ପାଇଁ ଲୋକ ନେଇକି ଏଇଠି ବି ଆସିକି ପହଞ୍ଚିଗଲେ। ଏବେ ଘରୁ ବାହାରିବି ମାନେ ମୋ ପାଇଁ ବିପଦ, ସେଥିପାଇଁ ମୋତେ ଏଇଠି ହିଁ ରହିବାକୁ ପଡ଼ିବ। ଆଉ ତା ଛଡ଼ା ମୁଁ ତ ଅଭିଙ୍କୁ ସମସ୍ତଙ୍କ ସାମ୍ନାରେ କଥା ଦେଇଥିଲି ଯେ ସେ ଆସିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ଅପେକ୍ଷା କରିବି ବୋଲି। କିନ୍ତୁ ଯାହା ବି ହେଇଯାଉ, ମୋତେ ଜେଜେମାଙ୍କୁ ସବୁ ସତ କଥା କହିବାକୁ ପଡ଼ିବ। ଥରେ ସାହସ କରି କହିବାକୁ ଯାଇଥିଲି, ହେଲେ ଠିକ୍ ସମୟରେ ମାଇଁ ଆସିକି ପହଞ୍ଚିଗଲେ। କିନ୍ତୁ ଏବେ ମୋତେ ଜଲ୍ଦି କହିବାକୁ ପଡ଼ିବ, ଡେରି ହେଇଗଲେ ବହୁତ ଅସୁବିଧା ହେଇଯିବ। ଏବେ କହିବି ନା କାଲି ସକାଳ ଯାଏଁ ଅପେକ୍ଷା କରିବି? ନାଇଁ ନାଇଁ, ଏବେ ହିଁ କହିଦେବି ଯାଉଛି।
ତମକୁ ଭାଉଜ ଡାକିବାକୁ ଇଚ୍ଛା ହଉନି।
ମୁଁ ତ ତମକୁ କହିନି ମୋତେ ଭାଉଜ ଡାକିବାକୁ। ମୋ ନାଁ ଶ୍ରଦ୍ଧା, ତମେ ମୋ ନାଁ ଧରିକି ବି ମୋତେ ଡାକିପାରିବ।
ଇ ମା, ନା ନା, ଆମ ଗାଁ ପଟେ ଭାଉଜକୁ ନୂଆ ବୋଉ ବୋଲି ଡାକନ୍ତି। ମୁଁ ତମକୁ ନୂଆ ବୋଉ ଡାକିବି? ନୂଆ ବୋଉ। ଇସ୍, ଦେଖ, ମୁଁ ତମକୁ କ'ଣ କହିବାକୁ ଆସିଥିଲି, ମୁଁ କ'ଣ କହୁଛି। ନିଅ, ଅଭି ଭାଇ ଫୋନ୍ କରିଛନ୍ତି, କଥା ହୁଅ। ମୁଁ ଚାଲିଲି।
ହଁ, ହ୍ୟାଲୋ।
ଖାଇଲଣି?